କ'ଣ ହେଲା ମ୍ୟାଡ଼ାମ?
ସ୍କାନ୍ କରିଥାନ୍ତି।
ମେସିନ୍ ଖରାପ ଅଛି।
କାଲି ବି ଆସିଥିଲି, ମେସିନ୍ ଖରାପ ଥିଲା।
ଯଦି ଅଧିକା ପଇସା ଅଛି ତାହେଲେ କୋଉ ପ୍ରାଇଭେଟ ହସ୍ପିଟାଲ ଯାଇ କରେଇ ନିଅ, ନହେଲେ ନାହିଁ କାଲି ଆସ।
କାଲି ଆସିବି, ଯଦି ମେସିନ୍ ଠିକ୍ ହେଇନଥିବ?
ହୁଁ।
ବିଦ୍ୟା, ଦିଅ। ଏଇଟା ରାସ୍ତା, ଇଏ କ'ଣ ହଉଛି?
ରମେଶ ସହିତ ମୋର 3 ବର୍ଷର ସମ୍ପର୍କ ଥିଲା। ମୁଁ ତାକୁ ବହୁତ ବିଶ୍ୱାସ କରୁଥିଲି, ହେଲେ ଧୀରେ ଧୀରେ ସେ ଗୋଟେ ଡ୍ରଗ୍ ଆଡିକ୍ଟେଡ୍ ହେଇଗଲା। ସବୁବେଳେ ସେ ନିଶାରେ ରହିବାକୁ ଚାହୁଁଥିଲା। ମୁଁ ତାକୁ ମନା କଲି, ତାକୁ ବହୁତ ବୁଝେଇଲି, ହେଲେ ସେ ବଦଳିବାକୁ ଆଦୌ ଚେଷ୍ଟା କଲାନି। ତାପରେ ମୁଁ ତାକୁ ମୋ ମନରୁ ପୋଛିଦେଲି। ସେଇ ସମୟରେ ତମେ ମୋତେ ବାହାଘର ପାଇଁ ଦେଖିବାକୁ ଆସିଥିଲ। ତମ ବିଷୟରେ ତମେ ମୋତେ ସବୁ ଖୋଲି କହିଲ, ମୋତେ ଭଲ ଲାଗିଲା। ତମେ ମୋ ବାପାଙ୍କର ବି ବହୁତ ପସନ୍ଦ ଥିଲ, ସେଥିପାଇଁ ମୁଁ ତମକୁ ବାହା ହେବା ପାଇଁ ରାଜି ହେଇଗଲି। ମୋ ବାହାଘରର ଠିକ୍ ଦିନେ ଆଗରୁ ରମେଶ ଆସିଥିଲା। ସେ ହାତରେ ବିଷ ନେଇ ଆସିଥିଲା। କହିଲା ମୋତେ ଛାଡ଼ି ସେ ବଞ୍ଚି ପାରିବନି। ମୁଁ ଯଦି ଆଉ କାହାକୁ ବାହା ହେଇଯାଏ ତାହେଲେ ସେ ମୋ ବାହାଘର ଦିନ ମୋ ବେଦୀ ଆଗରେ ବିଷ ଖାଇ ଆତ୍ମହତ୍ୟା କରିବ। ମୁଁ ଡରିଗଲି ଆଉ ତା କଥାକୁ ବିଶ୍ୱାସ କରି ତା ସାଙ୍ଗରେ ମୁଁ ଚାଲି ଆସିଲି।
ଆଉ ରମେଶ?
ଯୋଉ ଭଡ଼ା ଘରେ ରହୁଥିଲୁ ସେଠି ଅଲଗା ବାଥରୁମ୍ ନଥିଲା, ବାହାରେ ଗାଧେଇବାକୁ ପଡ଼େ। ପଡ଼ିଶା ବସ୍ତିର ଗୋଟେ ପିଲା ମୁଁ ଗାଧେଇଲା ବେଳେ ମୋତେ ଲୁଚି ଲୁଚି ଦେଖୁଥିଲା। ରମେଶ ନଜରରେ ପଡ଼ିଗଲା। ସେ ତାକୁ ବାଡ଼େଇ ବାଡ଼େଇ ବେହୋସ କରିଦେଲା। ତା ଜୀବନ ରହିଗଲା ସତ, ହେଲେ ତା ଆଖି ଦିଟା ନଷ୍ଟ ହେଇଗଲା। ପୋଲିସ କେସ୍ରେ ରମେଶକୁ 1.5 ବର୍ଷ ପାଇଁ ଜେଲ୍ ହେଇଗଲା। 6 ମାସ ହେଲା ସେ ଜେଲ୍ରେ ଅଛି। ଏଇ ପାଖ ଗୋଟେ ଛୋଟ ସ୍କୁଲରେ ମୁଁ ଟିଚର ଅଛି। ତା ସହିତ 4-5ଟା ପିଲାଙ୍କୁ ଟ୍ୟୁସନ୍ କରି ମୁଁ କୌଣସି ମତେ ଚଳିଯାଉଛି। ଆଚ୍ଛା, ତମ ବାହାଘର ହେଇଯାଇଥିବ ତ?
ନାଇଁ, ତମ ବାପା ମୋ ବାହାଘର ପାଇଁ ଝିଅ ଦେଖିବାକୁ ଏଠିକି ଡାକି ଆଣିଛନ୍ତି। ସିଏ ଆଉ ମୁଁ ଏକାଠି ରହୁଛୁ।
ବାପା?
ଚାଲ ମୋ ସାଙ୍ଗରେ।
ମତେ କ୍ଷମା କର, ମୁଁ ଏଇ ଅବସ୍ଥାରେ ବାପାଙ୍କ ଆଖିକୁ କେବେ ବି ସାମ୍ନା କରିପାରିବିନି। ତମେ ବି ବାପାଙ୍କୁ ମୋ ବିଷୟରେ କିଛି ବି କହିବନି, ପ୍ଲିଜ୍।
ତମ ବାପାଙ୍କ ଫୋନ୍। ହ୍ୟାଲୋ।
ମୋତେ କଲ୍ କରିଥିଲ କି? ମିସ୍ କଲ୍ ଦେଖିଲି।
କାଳେ କ'ଣ ଦରକାର ଥିବ, ରୁମ୍କୁ ଗଲାବେଳେ ନେଇଯାଇଥାନ୍ତି।
ନାଇଁ ନାଇଁ, ମୋର କିଛି ଦରକାର ନାହିଁ। ହଁ, ମୁଁ ଖାଇବା ଅର୍ଡ଼ର ଦେଇଦେଇଛି, ଶୀଘ୍ର ଆସ।
ହଁ, ଆସୁଛି ଅଙ୍କଲ। ଡକ୍ଟର, ପିଲାର ପୋଜିସନ୍ ଠିକ୍ ଅଛି ତ?
ଯେତିକି ଧ୍ୟାନ ପିଲା ଉପରେ ଦେଉଛନ୍ତି ଠିକ୍ ଅଛି, ଟିକେ ଧ୍ୟାନ ମା ଉପରେ ବି ରଖିଥାନ୍ତୁ। ମାର ହେଲ୍ଥ ଉପରେ ପିଲାର ହେଲ୍ଥ ଡିପେଣ୍ଡ କରେ। ଠିକ୍ ଟାଇମ୍ରେ ଖାଇବାକୁ ଦେବେ। ଯଥେଷ୍ଟ ଫଳ, ସବୁଜ ପନିପରିବା ଖାଇବାରେ ହେଳା କରିବେନି। ତମେ ହାଉସ୍ ୱାଇଫ୍ ନା?
ନା, ମୁଁ ନର୍ସରୀ ସ୍କୁଲରେ ଟିଚର ଅଛି।
ଆଜିଠୁ ସ୍କୁଲ ବନ୍ଦ, କମ୍ପ୍ଲିଟଲି ବେଡ୍ ରେଷ୍ଟ। ଡେଲିଭରି ପାଇଁ ଆଉ ଜମା 3 ସପ୍ତାହ ବାକି ରହିଲା, ସୋ ବି କେୟାରଫୁଲ୍।
ତମେ ବ୍ୟସ୍ତ ହୁଅନି।
ହଁ, ଆଚ୍ଛା, ଏଇ ଯୋଉ ମେଡିସିନଟା ଏଇଟା ଦିନକୁ ଆଚ୍ଛା, ଲେଖିଦେଇଛନ୍ତି ତ ଏଥିରେ?
ଏଇଠି ବସ।
ନାଁଟା କ'ଣ?
ସସ୍ମିତା ମୁଦୁଲି।
ଏଇ ନିଅ ତମ ରିପୋର୍ଟ।
ଏଇଟା ଯୋଉ ଟେଷ୍ଟ ପାଇଁ ଲେଖା ହେଇଥିଲା, ଏଇଟା ରିପୋର୍ଟ ଆସିନି ଏପର୍ଯ୍ୟନ୍ତ। ଏଇଟା ଟିକେ ଲ୍ୟାବରେ ଦେଖିଦେଇ ଆସ।
ହ୍ୟାଲୋ।
ହଁ, ଦେଖିଦେଇ ଆସୁଛି।
Jyotirmayee Nayak, bed number 105 discharge ହେବେ।
ନେଇଯାଆନ୍ତୁ।
ଆପଣଙ୍କ ବିଲ୍ ଗୋଟେ ମିନିଟ୍। 3500।
ରଞ୍ଜିତା।
ମୋତେ ଚିହ୍ନି ପାରୁଛ?
ତମେ ରଘୁ ନା?
ହୁଁ।
ହୁଁ, କେମିତି ଅଛ?
ଠିକ୍ ଅଛି, ତମେ କେମିତି ଅଛ?
ମୁଁ ବି ଠିକ୍ ଅଛି। What a surprise! ଦିଅନ୍ତୁ।
ନାଇଁ ନାଇଁ, ମୁଁ କ୍ୟୁରେ ଅଛି।
ହଁ, କିଛି ଅସୁବିଧା ନାହିଁ, ମୋତେ ଦିଅନ୍ତୁ। ଏଇଟା ଆପଣଙ୍କର ଫର୍ଷ୍ଟ ଇସ୍ୟୁ ନା?
କ'ଣ କହିଲ?
ଏଇଟା ଆପଣଙ୍କର ଫର୍ଷ୍ଟ ପିଲା?
ନାଇଁ ନାଇଁ, ସିଏ ମୋର ଜଣେ ରିଲେଟିଭ୍, ଏଇଟା ତାଙ୍କର ଫାର୍ଷ୍ଟ ଇସ୍ୟୁ। ମୁଁ ଏଯାଏଁ ବାହା ହେଇନି।
ସରି, ଆକ୍ଚୁଆଲି ଏଇସବୁ କେସ୍ରେ ସ୍ୱାମୀ ସ୍ତ୍ରୀ ସବୁବେଳେ ଏକାଠି ଆସନ୍ତି ତ, ମୁଁ ଭାବିଲି। Really sorry.
It's okay. Ranjita,
ହଁ।
ତମ ବାହାଘର ତ ହେଇସାରିଥିବ?
ନାଇଁ, ହେଇନି।
ଓ,
1500 ଟଙ୍କା।
ଗୋଟେ ସାହାଯ୍ୟ ଦରକାର ଥିଲା।
କ'ଣ?
ବିଦ୍ୟା, ଇଏ ବିଦ୍ୟା। ମୁଁ ତ ଆଜି ଫେରିଯାଉଛି। ୟାଙ୍କର ଯଦି ଆଗକୁ ଚେକଅପ୍ ଦରକାର ହୁଏ, ତାହେଲେ ତାଙ୍କୁ ଟିକେ ସାହାଯ୍ୟ କରିବ।
ସିଓର, ତମେ ଯେତେବେଳେ ଆସିବ ମୋତେ ଦେଖା କରିବ।
Thank you. ଘରେ ସମସ୍ତଙ୍କୁ ମୋର ପ୍ରଣାମ ଜଣାଇଦେବ।
ହୁଁ।
ମୁଁ ଆସୁଛି, ଚାଲ।